ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଜଗନ୍ନାଥଙ୍କ କୌଣସି ଯାତ୍ରା ଅନୁଷ୍ଠିତ ହୋଇପାରୁନଥିବା ବେଳେ କୋଭିଡ ନିୟମରେ ସାମାନ୍ୟ କୋହଳ ମନୋଭାବ ଯୋଗୁଁ ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର ଗୁଣୁପୁର ସଦରରେ ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ନୀତିକାନ୍ତି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନିର୍ଦ୍ଧାରିତ ସମୟରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ପରେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି କରାଯାଇ ସ୍ନାନ ମଣ୍ଡପରେ ପୁରୀ ମନ୍ଦିରର ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିବା ଗୁଣୁପୁର ତହସିଲଦାର ତଥା ଦେବୋତ୍ତର ବିଭାଗ ତରଫରୁ ତହସିଲଦାର ଶରତ ନାୟକ ସୂଚନା ଦେଇଛନ୍ତି। ଅନ୍ୟପଟେ ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣୁପୁର ପୋଲିସ ତରଫରୁ କଡ଼ାକଡ଼ି ନିୟମ କରାଯାଇ ଲୋକଙ୍କୁ ଦର୍ଶନ କରାଯାଇଥିବା ଏବଂ ଆସନ୍ତା ପବିତ୍ର ଗୁଣ୍ଡିଚା ଏବଂ ବାହୁଡ଼ା ମଧ୍ୟ ଲୋକଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ କରାଯିବ ବୋଲି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ସୂଚନା ଦେଇଛନ୍ତି।
ପ୍ରାତଃକାଳରୁ ଆମର ସବୁଦିନ ଭଳି ଦ୍ୱାର ଫିଟା ନୀତି ପରେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ହେଲା। ପରବର୍ତ୍ତୀ ସମୟରେ ଠାକୁରଙ୍କ ସ୍ନାନ ଇତ୍ୟାଦି ଯାହା ନିତ୍ୟକର୍ମ ସମାପନ କରି ଠାକୁରଙ୍କୁ ମହାପ୍ରସାଦ ମଧ୍ୟ ସମର୍ପଣ ହୋଇଛି। ବର୍ତ୍ତମାନ ଆମର ଗୁଣୁପୁର ଅଞ୍ଚଳର ପରମ୍ପରା, ଶ୍ରୀକ୍ଷେତ୍ରରେ ସ୍ନାନ ହେବା ପରେ ହିଁ, ଯେହେତୁ ପ୍ରତିବର୍ଷ ହୁଏ, ଅପରାହ୍ନରେ ଆମର ଏହି ସ୍ଥାନରେ ସ୍ନାନ ମଣ୍ଡପକୁ ଠାକୁର ଯିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କର ପ୍ରବଳ ଭିଡ଼ ଆରମ୍ଭ ହେଲାଣି ଏବଂ ବିଭିନ୍ନ ସ୍ଥାନର ସଂକୀର୍ତ୍ତନ ମଣ୍ଡଳୀ ଆସି ମଧ୍ୟ ସଂକୀର୍ତ୍ତନ କାମ ଆରମ୍ଭ ହେଲା। ରତ୍ନ ସିଂହାସନରୁ ଠାକୁରଙ୍କୁ ଅବତରଣ କରାଯାଇଛି। ବର୍ତ୍ତମାନ କିଛି ସମୟ ଭିତରେ ଠାକୁରଙ୍କର ନୀତି ସମାପନ କରି ସ୍ନାନ ମଣ୍ଡପକୁ ବିଜେ ହେବେ। ଆମର ସେବକ ବୃନ୍ଦ ମଧ୍ୟ, ସେବାୟତ ବୃନ୍ଦ ସମସ୍ତେ ପହଞ୍ଚି ଯାଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି। ଏଣ୍ଡୋମେଣ୍ଟ ତରଫରୁ ଏଡ଼ିସନାଲ ତହସିଲଦାର ମହୋଦୟ, ରେଭିନ୍ୟୁ ଇନ୍ସପେକ୍ଟର ମହୋଦୟ ମଧ୍ୟ ଅଛନ୍ତି ଏବଂ ଆଇଆଇସି ଏବଂ ତାଙ୍କର ସମସ୍ତ ସୁରକ୍ଷା ବାହିନୀକୁ ନେଇ ବର୍ତ୍ତମାନ ଆମ ମନ୍ଦିର ପରିବେଶରେ ରହିଛନ୍ତି।
ରାୟଗଡ଼ା ଜିଲ୍ଲାର ସଦର ଏବଂ ସମସ୍ତ ଜଗନ୍ନାଥ ମନ୍ଦିରରେ ମଧ୍ୟ ଚଳିତ ସ୍ନାନ ପୂର୍ଣ୍ଣିମା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁ ଏବଂ ରାମ ନାୟକଙ୍କ ରିପୋର୍ଟ, A1 Odisha.